ନୁକସାନ୍ ହେଇଗଲା ଆଜ୍ଞା। ଇଟା 50-60 ହଜାର ଲାଖେ ଗଲେ ଇନକମ୍ ହେଇଥିତା। କେନ୍ତା କର୍ମୁ ଯେ ଇଟା କିଛି ବୁଦ୍ଧି ନି ଦିଶବାର୍ ଆମର୍।
ଚରାକନା, ଇ ଶିରପାଲି, ଜଟଲା, ସରକଣା, ଇ କରଣ୍ଡୁଲା, ଜାମଛାପର, ଇ ଦମକିପାଲି, ଏଇଟା ଧରିକିରି ସବୁ କରା ପାଇଛେ। ଏଇଟା 10 ମାଇଲ୍ ଯାକ କାଲିକା 4 ବଜେ 10 ମିନିଟ୍ କରା ବର୍ଷିକିରି ସବୁ ସାଫ୍ ହେଇଯାଇଛି।
ବର୍ଷା ହଉଥିଲା, କିଛି କଥା ନାଇଁ, ଆମେ ସେ ଜିନିଷ୍ର ସୁବିଧା କରୁଥିଲୁ। ଆଉ କରା ପେନ୍ ଲଗାର୍ ଲାଗି ଆମର୍ ଯେତ୍କି ବେସା ପାତି କରାହେଇଥିଲା, ପୁଟଲ୍, ବେଙ୍ଗନ୍, ମିର୍ଚା, ନୂଆ ନୂଆ ଜିନିଷ୍ ଯେତ୍କି ଚାଷ୍ କରାହେଇଥିଲା ଏଇ ଫସଲ୍ରେ, ପାତଲ୍ଘଣ୍ଟା ବି କରାହେଇଥିଲା ଏକଡ଼େ, ସେଟା ନୂଆ ନୂଆ ଫୁଲ୍ କଷିମାନେ ଆସିଥିଲାନ, ସେ ସବୁ ନୁକସାନ୍ ହେଇଗଲା।
ନମସ୍କାର, ଆମେ ଇହାଦେ ଅଛୁ ଛତିଶଗଡ଼ ରାଜ୍ୟ ରାୟଗଡ଼ ଜିଲ୍ଲା ବରମକେଲା ବ୍ଲକର ଡୁମ୍ବେରପାଲି ଗାଁରେ। ଆଉ ଏଇ ଗାଁରେ ଗଲା କାଲି କରା ମାରିଲା, ବର୍ଷା ହେଲା, ଆଉ କରାରେ କେନ୍ ପ୍ରକାର ନୁକସାନ ହେଇଛେ, ଆମର ପାଖେ ଜଣେ ଚାଷୀ ଅଛନ୍, ତରଭୁଜ ଚାଷ କରିଥିଲେ, କେତେ ଚାଷ କରିଥିଲେ, କାଣା ତାଙ୍କର ନୁକସାନ ହେଇଛେ, ଆସୁନ୍ ତାଙ୍କର ଠାନୁ ଜାଣମା। ଆପଣଙ୍କର ନାଁ କହିବେ?
ମୋର୍ ନାଁ ହଉଛେ ପରମେଶ୍ୱର ସାହୁ। ଆଉ ଆମେ ପହେଲା ଥର ଇଟା ତରବୁଜ ଚାଷ୍ କରିଛୁଁ, 4 ଏକଡ଼ କରିଥିଲୁଁ। ବହୁତ ନୁକସାନ୍ ହେଇଛେ, ଯେନ୍ଟାକି କହି ନାଇଁ ପାର୍ବାର୍, ବହୁତ ଏତ୍କି ନୁକସାନ୍ ହେଇଛେ ଯେ। ଆଉ ଘରେ ତ ପୁରା ନାଇଁ କହ କି ଖାନା ପିନା ନାଇଁ ଖାଇବା ଯେନ୍ ଏସବୁ ଇଟା ଆମର୍ ନୁକସାନ୍ଟା ହେଇଛେ ଯେ। ଆଉ
ଖର୍ଚ୍ଚା କେତେ ହେଇଥିଲା କାଣା?
ଖର୍ଚ୍ଚା ହେଇଥିବା ଲାଖେ 20-30 ଆଡ଼କେ।
ତ ଏଇଟା କାହାର ଜମି କେନ୍ତା ଚାଷ କରିଥିଲେ ଟିକେ କେନ୍ତା?
ଜମିନ୍ଟା ତ ଆମର୍ ନୁହେଁ, ଆମେ ଧରିକରି ଇଟା କରିଥିଲୁ। ବୋର୍ ଭିଲ, ବୋର୍ ପେନ୍ର ଭିଲ ଆମର୍ ନୁହେଁ, ବୋର୍ଟା ଭିଲ, ସେଥିରେ ଖର୍ଚ୍ଚା ଫର୍ଚା ସବୁ ତାହାକୁ ଦେଇକରି ଆମେ ଇଟା କରିଥିଲୁ।
କରା ମାରିଲା କାଲି।
କାଲି ବହୁତ କରା ମାରିଛେ। ଖରବୁଜ ବି ଇଟା 4 ଏକଡ଼ କର୍ଲା ହେଇଥିଲା, ସବୁ କରା ମାରି ନେଇଛେ, ନାଇଁ ଚଲେ ଆଉ ଗୁଠେ। ବୋଇଲେ ଖର୍ଚ୍ଚା ପର୍ଚା କର୍ବାର୍ ଲାଗି ଯଦି ସରକାର ତରଫରୁ କିଛି ମିଲତା ବୋଇଲେ ସହଯୋଗ ବହୁତ ସୁବିଧା ହେତା।
ଆପଣଙ୍କର ଛତିଶଗଡ଼ ରାଜ୍ୟ ସରକାର ତରଫରୁ କିଛି ଏ ପ୍ରକାର କିଛି ସୁବିଧା ମିଲ୍ସି କି ଯେ ଚାଷୀମାନଙ୍କର ଏନ୍ତା ନୁକସାନ ହେଲେ କାଣା ଅଛି?
ଆଜି ତକ୍ ତ କାହାକେ ବି ନାଇଁ ମିଲବାର୍ ତେ ହେନ୍ତା ସୁବିଧା, ଆମେ ନାଇଁ ଜାନବାର୍ ତେ ମିଲବାର୍ ଲାଗି ବୋଲି।
ଆଗରୁ କାଣା ଏନ୍ତା ନୁକସାନ ହେଇଥିଲା?
ହଁ, ଆଗ୍ଲୁ ବିଲେ ତ କେତେ ଥର କରା ହେନ୍ତା ପାଇଥିଲା, ଲେକିନ୍ ଆଏସନ୍, ଦେଖିକିରି ପଲେଇ ଆଏସନ୍, କିଛି ନାଇଁ ହୁଏ ହେନ୍ତା।
ଆମର ଯେନ୍ ଏଇ ପାଖେ ଯେନ୍ ଅଛି ଛତିଶଗଡ଼ର ବରମକେଲା ବ୍ଲକ, ତାପରେ ଏଇ ଜାଗାରୁ ଆମର ରାୟଗଡ଼ କେତେ ଦୂର ହେବା?
ରାୟଗଡ଼ଟା ଇନଲେ ଅଛେ ଆମର୍ 90 କିଲୋମିଟର ଅଛେ, ବରମକେଲା 30 କିଲୋମିଟର ଅଛେ।
ତ ଆପଣଙ୍କର ଯୋଗାଯୋଗ କେନ୍ ଏରିଆରେ ବେଶୀ ହେସି, କେନ୍କି ଜାନା ଆନା ବେଶୀ କରସନ୍?
ଆମର୍ଟା ତ କାଗଜ ଜାଲ ଖାଲି ଆମେ ଯାଏସୁଁ ରାୟଗଡ଼ ବରମକେଲା, ନାଇଁ ତ ସବୁ ତ ଓଡ଼ିଶା ସୋହେଲା ବରଗଡ଼ ଆମର ଯୋଗାଯୋଗ।
ସୋହେଲା କି ଯାଉ।
ହଁ, ସବୁ।
ତ ଆମର ପାଖେ ଅଛି ବରମକେଲା ବି ଆପଣ ଇନୁ ଅଛି, ତାପରେ ରାୟଗଡ଼ ପ୍ରାୟ 90 କିଲୋମିଟର ଅଛି ବୋଲିକରି କହୁଛନ୍। ଇନୁ ଯେନ୍ ଅଛେ, ଯେନ୍ ପତ୍ରକାର ମାନେ ଅଛନ୍ ବା ପ୍ରଶାସନ ଯେନ୍ ଅଛି, ଆପଣଙ୍କର ଏଇ ଗାଁର ବି ଅଞ୍ଚଳର ଯେନ୍ ବିଭିନ୍ନ ପ୍ରକାର ସମସ୍ୟା ହଉଛି, ଅସୁବିଧା ହଉଛି, ସେମାନେ ଆସୁଛନ୍ କାଁ, କିଛି ଖବର ନେଇ ଯାଉଛନ୍?
ନାଇଁ ତ କେଭେ ନାଇଁ ଆସନ୍, ଦେଖି ନାଇଁ ଆସ୍ବାର୍ ହେନ୍ତା। ଡକାଲେ କେଭେ ସିଲେ ଏନ୍ତା ଡକାଲେ ଆସନ୍, ନାଇଁ ତ ନାଇଁ ଆସନ୍ ଏନ୍ତା।
କାଁ ବେଲକେ ଡାକସନ୍ ଯେ ତାଙ୍କୁ?
କିଛି ଯଦି ଏନ୍ତା ଗାଁ ମାନେ କି ସମସ୍ୟା ପଡ଼ଲେ ହେନ୍ତା କି ଆଗ୍କେ କହେବାର୍ ଲାଗି ଚାହିଁଲେ ସେ ଡକାଲେ ଆଏସନ୍।
ଦେଖାସନ୍ ସେମାନେ?
ହଁ।
ତ ଏଇ ପ୍ରକାର ଯେନ୍ ଚାଷୀମାନଙ୍କର ଯେନ୍ତା ନୁକସାନ ହଉଛେ, ଏଇ ସମୟରେ ସେମାନେ ନିଜେ ନିଜେ ନାଇଁ
ନାଇଁ, ନିଜେ ନିଜେ ନାଇଁ ଆସନ୍।
ଆସନ୍ ନିଜେ ନିଜେ?
ନାଇଁ ଆସନ୍, ଡକାଲେ ଜାଗା ଆସନ୍।
ଆମର ପ୍ରଶାସନ ଆଉ କିଏ ଆସିକିରି ଦେଖସନ୍ କେଁ ନିଜେ ଏଇ ସବୁ ଜିନିଷ?
ନାଇଁ ଦେଖବାର୍ କି ହେ ଦିନ ତକ୍ ହେଲାନ ନୁହେଁ ଦେଖନ୍ ନାଇଁ ଆସନ୍, ହେମାନେ ପାସ୍କେ ନାଇଁ ଆସନ୍।
ତହସିଲଦାର ହଉ RI ହଉ? ଯେନ୍ ଆମେ ତରଭୁଜ କ୍ଷେତ୍ରେ ଅଛୁ, ଅଲେଖ ସାହୁଙ୍କର ସେଟା କ୍ଷେତ ହେ, ଆଉ 3 ମାସ ଆଗରୁ ତାଙ୍କର ଦେହାନ୍ତ ହେଇଯାଇଛି। ଆଉ ତାଙ୍କର ପୁଅ ଯିଏ ଅଛନ୍ ରାମେଶ୍ୱର ସାହୁ, ଆଉ ତାଙ୍କ ପୁଅ ଆଉ ଜଣେ ଭାଇ, ଦୁଇ ଜଣ ଭାଇ ମିଶିକିରି ଏଇଟା ଚାଷ କରିଥିଲେ, ପ୍ରାୟ ପାଖାପାଖି 4 ଏକର ତରଭୁଜ ଚାଷ କରିଥିଲେ। କରା ମାରିକିରି କେନ୍ତା ନୁକସାନ ହେଇଛି, ଆସୁନ୍ ତାଙ୍କଠାରୁ ଜାଣମା।
ଇଟା ତ ବହୁତ ତରବୁଜଟା ବହୁତ ନୁକସାନ୍ ହେଇଯାଇଛେ। ପତର ତାର୍ ମାନେ ଗଛରେ ଗୁଠେ ନାଇନ, ଫଲ୍ରେ ଉପରେ ବି ବହୁତ ଦାଗ୍ ଆସିଯାଇଛେ। ସେଟା ବିକ୍ରି ହେଇପାରବାର୍ ସମ୍ଭାବନା ନାଇଁ ଦିଶବା। ତାର୍ ପରେ ଆମର୍ ଛତିଶଗଡ଼ ଗଭର୍ଣ୍ଣମେଣ୍ଟଟା ହେତି କ୍ଷତିପୂର୍ତ୍ତି ଦେବାର୍ ଆମକୁ କିଛି ଆଶା ନାଇଁ ଦିଶବା। ତାର୍ ପରେ ଆମେ କ୍ଲେମ୍ଟା ନୁହେଁ କରବାର୍ ତାହେଲେ ତାର୍ ମାନେ କି କ୍ଷତିପୂର୍ତ୍ତି ଲାଗି। ଫିର୍ ବି ଆମର୍ ଆଶା ହିସାବେ ବହୁତ ଥର ତାର୍ ମାନେ ଦେଖବାର୍କେ ମିଲୁଛେ ଯେ ତାର୍ ମାନେ କି ଛତିଶଗଡ଼ ଗଭର୍ଣ୍ଣମେଣ୍ଟଟା କ୍ଷତିପୂର୍ତ୍ତି ନାଇଁ ଦେବା।
ନାଇଁ, ଆପଣଙ୍କର ତ ଏବେ ତ ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ ଆସିছে, କଂଗ୍ରେସ ସରକାର ଛତିଶଗଡ଼ରେ। ତାର ଆଗରୁ ଗୋଟେ ସରକାର ଥିଲା, ବିଜେପି ସରକାର। ତ ଆପଣ ଦୁଇଟା ସରକାର ଦେଖିଲେ ନା, ଆମର ଆପଣଙ୍କ ଜାଣିବାରେ ବିଜେପି ସରକାର ଦେଖିଛନ୍, ଦୀର୍ଘ ବର୍ଷ ଧରିକିରି ଥିଲା, କଂଗ୍ରେସ ସରକାର ବି ଏବେ ଆସିছে। ତ ଏ କିଷାନମାନଙ୍କର ଲାଗି, ଚାଷୀମାନଙ୍କର ଲାଗି ଯେନ୍ ବିଭିନ୍ନ ନୁକସାନ ହେଉଛି, ସମସ୍ୟା ହେଉଛି, କାଣା ସେମାନଙ୍କର ସୁବିଧା କିଛି କେନ୍ ପ୍ରକାର ହେଇପାରୁଛି?
ହଁ, ଏଇଟା ତ କାଲିର ଘଟଣା, ଆଜି ଯାଉ କାଲି ଆମେ କ୍ଲେମ୍ କର୍ମା ପଟୱାରୀ ତହସିଲଦାର ମାଧ୍ୟମରେ କଲେକ୍ଟରକେ ବି ତାର୍ ମାନେ ଜାନକାରୀ ଦେମା। ଯଦି ଦଉଛନ୍ ବୋଲେ ଭଲ୍ କଥା, ବାକି
ନାଇଁ, ଆଗରୁ ଆପଣଙ୍କର ଯେନ୍ ଅନୁଭବ ଅଛି, ବିଭିନ୍ନ ସମୟରେ ଯେନ୍ ନୁକସାନ ହେସି, ସେ ସମୟରେ ଚାଷୀମାନଙ୍କର ଯେନ୍ କ୍ଷତି ହେସି, ତାଙ୍କର ନୁକସାନ ହେସି, ସେଥିର୍ଲାଗି କିଛି ସରକାରଙ୍କ ତରଫରୁ କିଛି କ୍ଷତିପୂରଣ ମିଳିବାର ବ୍ୟବସ୍ଥା?
ସେଟା ମିଲ୍ସି ହେଲେ ବି ବହୁତ କମ୍ ମାତ୍ରାରେ, ୟାନି କି ଏକଡ଼କ 2000 3000 ହେନ୍ତା ପରିମାଣରେ ତାର୍ ମାନେ କ୍ଷତିପୂର୍ତ୍ତିର ଭରପାଇ ଦେସନ୍, ବେଶୀ ମାତ୍ରାରେ ହେନ୍ତା ନାଇଁ ହୁଏ।
ବେଲେ ଆପଣ କେତେ ଖର୍ଚ୍ଚା କରିଥିଲେ ଆଉ କେତେ ବାହାରବା ବୋଲିକରି ଆପଣ ଲାଭ ପାଇବେ ବୋଲି ଆଶା?
ହାରାହୁରି ଲକ୍ଷେ ଟଙ୍କା ଖର୍ଚ୍ଚା ହେଇଥିଲା, ଲକ୍ଷେ ପ୍ଲସ୍ ଖର୍ଚ୍ଚା ହେଇଥିଲା। ଆଉ ଇଟା ବହୁତ ପଇସାର ବନିଥିଲା, ତାର୍ ମାନେ କି ହାରାହୁରି 4 ଲକ୍ଷ ଖଣ୍ଡେ ହେବା ବୋଲିକରି ଆଶା ଥିଲା।
ବେଲେ ନିଜର ଇଏରୁ କରିଥିଲେ କି କେନ୍ତା କରି ପଇସାଟା ଖର୍ଚ୍ଚ କରିଥିଲେ, ଲୋନ୍ କି ଉଧାର କି?
ଏଟା ଗାଁ ଗଲି ଲାଖ ବାଗରେ କରିଥିଲୁ ଆଜ୍ଞା, ଇଆଡ଼ୁ ସିଆଡ଼ୁ ସାର୍ ଖତଟା ଇଆଡ଼ୁ ଆନିକରି ଦୋକାନ ପାତିନୁ।
ଆଉ କେତେ କେତେ ଏଇ ଏରିଆର, ଏଇ ଅଞ୍ଚଳରେ ଆଉ କେନ୍ କେନ୍ ଗାଁରେ କାଣା କାଣା ନୁକସାନ ହେଇଛି କିଛି ଆପଣଙ୍କର ଜାଣିବାରେ?
ଜାନବାରରେ ବୋଲେ ଧାନ ତ ବେଶୀ ପ୍ରଭାବିତ ନାଇଁ ହେଇ, ଏଇଠି କ୍ଷତିପୂର୍ତ୍ତି ବେଶୀ ନାହିଁ, ବାକି ପନିପରିବାରେ ବହୁତ ସବୁ ଆମର୍ ଇ ଅଞ୍ଚଳରେ ସବୁ ନୁକସାନି ହେଇଛେ।
ଆଉ ଜଣେ ଅଛନ୍ ଗାଁର ଲୋକ, ସେ କହିବେ କାଣା ନୁକସାନ ହେଇଛି, ନାଁ ଟିକେ କହିବେ।
ଆମର ଇନୁ ବାଇଗଣ, ଟମାଟର।
ଆପଣଙ୍କ ନାଁଟା?
ମୋର୍ ନାଁ ସଞ୍ଜୟ ବେହେରା। ମୋର୍ ପାତଲଘଣ୍ଟା ମାନେ 1.5 ଏକର ଜଗା ହେଇଥିଲା, ମାନେ 50-50% ହେଇଥିଲା ସେଟା ଆଉ ନାଇଁ ଚଲେ। ଆଉ ବାଇଗଣ ହାରାହାରି 35-40 ଡିସମିଲ୍, ଅଦା ବି 30-40 ଡିସମିଲ୍ ଅଛେ। କୁଡ଼ିଲେ ଜଣାଯିବା କାଣା ହେବା। ପାତଲଘଣ୍ଟା ତୁଲି ମାନେ ବାଇଗଣ ସବୁ ଦାଗ ଆସିଯାଇଛି, ସବୁ ପତର ଛିଡ଼ି ଯାଇଛି।
ସରକାରଙ୍କ ତରଫରୁ କିଛି କ୍ଷତିପୂରଣ ବ୍ୟବସ୍ଥା ଅଛି?
କେଭେ ନାଇଁ ମିଲବାର୍ ଆଜ୍ଞା। ଯଦି ବି ନାଇଁ ନା ହେନ୍ତା ବ୍ୟବସ୍ଥା କହୁଛନ୍ ଖାଲି, ଯଦି ବି ଗଲେ ଏଇଟା କାଁ କର୍ମା, ଏଇଟା ସବୁଆଡ଼େ ନାଇଁ ବୋଲନେସନ୍। ତାମାନେ ଯେନ୍ତା ଧାନ୍ ଧୁନା ମରୁଡ଼ି ହେଲେ କିଛି ମିଲ୍ସି, ଓ ପନିପରିବାରେ ଆଶା ଟିକେ ନାଇଁ ଦିଶବାର୍।
ଆପଣ ଓଡ଼ିଶା ଆଉ ଛତିଶଗଡ଼ର ପୁରା ବର୍ଡ଼ରରେ ଅଛନ୍।
ହଁ।
ଛତିଶଗଡ଼ ସରକାର ବି ଦେଖୁଛନ୍, ଓଡ଼ିଶା ସରକାର ବି ଦେଖୁଛନ୍, ତ ସେନୁ କାଣା କିଛି ଫେସିଲିଟି ଓଡ଼ିଶା ସରକାର ଅଧିକା ମିଲୁଛେ କି କମ୍ ମିଲୁଛେ କି ଛତିଶଗଡ଼ରେ ବେଶୀ ମିଲୁଛେ, କାଣା ଫରକ କାଣା କିଛି ଜାଣି?
ହଁ। ବେସା ଉପରେ ତ ଆମର ଛତିଶଗଡ଼ରେ କିଛି ନାଇଁ ମିଲବାର୍, କିନ୍ତୁ ଧାନ୍କେ ଦେଖ୍ବାର୍ ଗଲେ ଓଡ଼ିଶା ସରକାର ବେଶୀ ଦଉଛେ ତାହାକୁ, ତୁମର ଓଡ଼ିଶା ବାଲେକୁ, ଯେନ୍ଟାକି ମରୁଡ଼ି ଫରୁଡ଼ି ହେଲେ ବହୁତ ଟଙ୍କା ଦଉଛେ।
ନାଇଁ, ଏଇ ଯେ ବିଜୁଲିରେ ଛତିଶଗଡ଼ ସରକାର ବେଶୀ ହେଲ୍ପ କରୁଛେ ଚାଷୀ?
ହଁ, ଆମର ଇନୁ ଆମେ ଟ୍ୟୁବୱେଲ୍ ମାନେ କରିଛୁଁ, 5 HPରେ 500, 3 HPରେ 300 ମନ୍ଥଲି ଦଉଛୁ। ଆଉ ଆମର୍ ଲାଇନ୍ ବିଲ୍ଟା ଘରଟା 50%, 400 ଯଦି 200 ଦିଆ ଲାଗୁଛି। ହେତ୍କି ସ୍କୋପ୍ଟା ଭଲ୍ ଅଛି ଆମର।
ଆଉ କ୍ଷେତ୍ର ମାନେ ଇଲେକ୍ଟ୍ରିର ଫ୍ରି?
ହଁ, ଇଲେକ୍ଟ୍ରିକ୍ ଗଭର୍ଣ୍ଣମେଣ୍ଟ ପହିଲା ଚାବି କାଗଜ ପତ୍ର କରିନେମା, ତାର୍ପରେ ସବୁ ଲାଇନ୍ ଖମା ଖୁମି ସରକାର ଦଉଛେ, ଆଉ ବିଲ୍ଟା ଇ ଲୋକ ଦେବାର୍ ପଡ଼ବା। 5 HPକେ 500, 3 HPକେ 300 ଟଙ୍କା, ଆଉ ଘରର ବିଲ୍ଟା 50%।
ଆପଣ ଅଛନ୍, କିଛି ଛତିଶଗଡ଼ ଆଉ ଓଡ଼ିଶା ସରକାର ଭିତରେ କାଣା ଫରକ ରହିଛି?
ଫରକ୍ ବେଲେ ଇହାଦେ କାଣା ହଉଛେ, ଆମର୍ ଯେନ୍ଟା କଂଗ୍ରେସ ସରକାରଟା ଆସିଛେ, କାଣା କର୍ବା ତ ଆମେ ହେତ୍କି କିଛି ନୁହେଁ ଜାନୁ। ଆଗନୁ ଆମର୍ ଯେନ୍ଟା ବି ଥିଲା, କିଛି ଟିକେ ଢିଲ୍ ଫସ୍ ଥିଲା ଆମର୍ ଛତିଶଗଡ଼ ସରକାର। ଓଡ଼ିଶା ସରକାର ଠିକ୍ ଥିଲା, ତାକର୍ ଲେନଦେନ୍ ବି ଠିକ୍ ଥିଲା। ଯେନ୍ ହିସାବେ ଏଇଟା ନକସାନଟା ହେଇଛେ, ଇହାଦେ ଆମକୁ ଏତ୍କି ଗୁଟେ ଦରକାର, ଯେନ୍ତା ନକସାନଟେ ହେଇଛେ ଆପଣମାନେ ଦେଖୁଛନ୍। କଂଗ୍ରେସ ସରକାର ନକସାନକେ ଦେଖିକରି ସେଥିରେ କିଛି ନା କିଛି 50% ଭରପାଇଟା ଟିକେ କରୁ, ଆମର୍ ଇଚ୍ଛାଟା ଏଇଟା।
ନାଇଁ, ଆମେ ଯେନ୍ଟା ଆମେ ଓଡ଼ିଶାରେ ଥାଇକରି ଆମେ ଜାଣସୁଁ ଯେ ଛତିଶଗଡ଼ ସରକାର ଚାଷୀମାନଙ୍କର ଲାଗି ବିଭିନ୍ନ କାମ କରୁଛେ। ତ ଏଇନୁ ଆସିଲା ପରେ ଆମେ ଦେଖୁଛୁ କାଣା, ଆମେ ଆପଣ ଜାଣବାର୍କେ ଚାହୁଁଛୁ କାଣା କାମ ଚାଷୀମାନଙ୍କର ଭଲ ଲାଗି କାଣା କାମ କରାହଉଛି?
ଚାଷୀମାନଙ୍କୁ ବେଲେ ଯାହା ତ ପହିଲା ଆସିଛେ ସେ କଂଗ୍ରେସ ସରକାରଟା, ଯେତି ଯେତି ୱାଦା ମାନେ କରିଛେ, କିଛି ତ ଏନ୍ତା ବେଶୀ ପୁରା ନୁହେଁ କରେ, ଧୀରେ ଧୀରେ କରୁଛେ।
ନାଇଁ, ଲୋନ୍ ଛାଡ଼ କରମି ବୋଲୁଥିଲା, ତାପରେ ଧାନରେ ଅଧିକା ଧାନରେ ରେଟ୍ ମିଲବା ବୋଲିକରି କହୁଥିଲେ, ସେଟା ହେଇଛି?
ହଁ, ସେଟା ଗଲା ଯୋଜନାରେ ମିଲିଥିଲା, 2500 ଟଙ୍କା ଗଲା ଯୋଜନାରେ ମିଲିଥିଲା। ଏଇଥର ଯୋଜନାଟା ପାସ୍ ହେଇଛି ବୋଲି ଡିକ୍ଲେୟାରଟା ହେଇଛେ, ଆଉ ବାକି ପଇସାଟା ତ ନୁହେଁ ନିଜର ହାତକେ। ସେଟା ଡିକ୍ଲେୟାରଟା ହେଇଛେ 2500 କର୍ବା ବୋଲି। ଚାଷୀ ଲୋନ୍ଟା 50% ବି ଜମା କରିଛନ୍ ବୋଲି ଡିକ୍ଲେୟାର ହେଲାନ। ହେଲେ ଆମେ ଆଶା କରୁଛୁଁ ଯେ ପୁରା 100% ସେ ଛୁଟ୍ କର୍ବା।
ଚାଷୀ ଲୋନ୍ ଛାଡ଼ ହେଇଛି କିଛି କିଛି?
ନାଇଁ।
ହଁ, ଛାଡ଼ ହେଇଛେ, 75% ଛାଡ଼ ହେଇଛେ।
ଚାଷୀ ଲୋନ୍ ରେଗୁଲାର ବାଲାକୁ ମାନେ 76%, ରେଗୁଲାର ବାଲାକୁ ଚାଷୀ ଲୋନ୍ KCC 76%, ଆଉ ଯେନ୍ମାନେ ଡିଫଲ୍ଟର ଅଛନ୍ 25% ଡିପୋଜିଟ୍ ହେଇଛି। ଏଇଟା ଫିକ୍ସ। ଆଉ ମୁଇଁ ବି ଗୋଟେ ତାମାନେ KCC holder.
ଆଉ ଦୁଇ ବାପ 2 ଲାଖ ଥିଲା, ଆମେ 1,52,000 ଟଙ୍କା ଅଲରେଡ଼ି ପାଇସାରିଛୁ। ଆଉ ଗଲା ବର୍ଷ 2018-19ରେ ଆମେ 2500 ଟଙ୍କା ଧାନ ବିକିଛୁ। ଇଖବ 1815 ପେମେଣ୍ଟ ପାଇଛୁ। ଆଉ 685 ଟଙ୍କା ଏପ୍ରିଲ 1 ତାରିଖ ପରେ ଦେମି ବୋଲି ସରକାର ଘୋଷଣା କରିଛି।
ତାପରେ ଏଇ ଅଞ୍ଚଳରେ ଆପଣ ଓଡ଼ିଶାକେ ଦେଖିଛନ୍, ଛତିଶଗଡ଼କେ ବି ଅଛନ୍ ଆପଣ, ସେନୁର ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଇ ଜାଗାରେ କେନ୍ତା ଅଛି କାଣା?
ମାନେ ଆମର ଇନୁ ଟିକେ ଫାର୍ ମାନେ ଦୁରିଆ ପଡ଼ୁଛେ +3 +2 ଲାଗି ପଢ଼ାପଢ଼ି ଠିକ୍ ଅଛି ଗୋଟେ ପ୍ରକାର। ଆଉ ଓଡ଼ିଶାରେ ଘରେ ଘରେ ପୁରା ପୁରା ହାଇସ୍କୁଲ କଲେଜ, ଏଇଟା ତ ଆମେ ବି ଦେଖୁଛୁ। ରୋଡ଼ ରାସ୍ତା ବି, ଲୋକାଲ୍ ରାସ୍ତା ବି ସବୁ ପିଚୁ ଏ ଓଡ଼ିଶାରେ। ଆଉ ଛତିଶଗଡ଼ରେ ଟିକେ ରୋଡ଼ ରାସ୍ତା ଢିଲା ଅଛି।
ତ ଆପଣ ବିଜେପି ସରକାର ଦେଖିଛନ୍, କଂଗ୍ରେସ ସରକାର ଦେଖିଛନ୍, କିଛି ଫରକ ଆସିଛି କିଛି?
ହଁ, କଂଗ୍ରେସ ସରକାର ହେଲା ଦିନ ଧାନ ତ 2500 ବିକିଛୁ, ପ୍ଲସ୍ ଇ ସବୁ 1815ରେ ପେମେଣ୍ଟ ଦେଇକିରି 685 ଦେମି ବୋଲୁଛେ। ଲାଇନ୍ ବିଲ୍ ଘରଟା 50-50 କରିଛେ। ତ ମାନେ ଟିକେ ଭଲ୍ ମେନ୍ଦା ଲାଗୁଛେ ବୋଲୁନ୍ ତ ପହଲା ଷ୍ଟେଜ୍ଟା।
ଆଉ ବିଜେପି ସରକାର କାଣା?
ବିଜେପି ସରକାର କେତେଟା ୱାଦା କରିଦେଲା, ଯେନ୍ତା ଗୋଟେ ଆମର ଏନୁ ୱାର୍କର୍ସ ମହାବିଦ୍ୟାଳୟ ବନାଇ ବୋଲିଦେଲା, ନା କଲା। ଆଉ ବୋନସ୍ ଦେମି ହେଲା 5 ବଛର, 2 ବଛର ବୋନସ୍ ଦେଲା 300 ଲେଖା, ଆଉ ନାଇଁ ଦେଇ।